ମନୋଜ, ନାଇଁ, ନାଇଁ, ମନୋଜ, ନାଇଁ, ମନୋଜ।
ମୋ ଭାଉଜଙ୍କୁ ରକ୍ଷା କର ପ୍ରଭୁ। ଆଉ ଯେଉଁମାନେ ତାଙ୍କ ପରି ଦେବୀଙ୍କ ମହତ୍ଵ ବୁଝିପାରୁନାହାନ୍ତି, ତାଙ୍କୁ କ୍ଷମା କରିଦିଅ।
ମୁଁ କିନ୍ତୁ ତତେ କ୍ଷମା କରିବିନି। ତୁ ତୋ ବଡ଼ ମାଙ୍କ ସାଙ୍ଗରେ ଯେଉଁଭଳି ଭାଷାରେ, ଯେଉଁ ଢଙ୍ଗରେ କଥାବାର୍ତ୍ତା କଲୁ, ସେଥିପାଇଁ କ୍ଷମା ନାହିଁ। ତୁ ଏସବୁ କାହା ପାଇଁ କଲୁ? ତା ପାଇଁ ନା, ଯାହା ପାଇଁ ଘରେ ସବୁଦିନ ଗୋଟେ ଗୋଟେ ଝାମେଲା ସୃଷ୍ଟି ହେଉଛି। ଆଜି ମନୋଜକୁ ଡାକି ଆଣ, କାଲି ମନୋଜକୁ ବାହାର କରିଦିଅ, ତାଙ୍କର ଯାହା ଇଚ୍ଛା ସେ ସେୟା କରିବେ। ଆଉ ତତେ ଦିପଦ କ'ଣ କଥା କ'ଣ କହିଦେଇଛନ୍ତି ଯେ ତୁ ତାଙ୍କରି ନାଁକୁ ଜପାମାଳି କରି ବୁଲୁଛୁ। ବଡ଼ମାନଙ୍କ ସାଙ୍ଗେ ଯେମିତି କଥାବାର୍ତ୍ତା କରାଯାଏ, ସେଇଟା ବି ତତେ ମିଲି ଶିଖେଇଛି ନା?
ମୁଁ ଯଦି ଆଜି ଏଠି ବଞ୍ଚିକି ଠିଆ ହେଇଛି, ତାହେଲେ ସେଇଟା କେବଳ ମିଲି ପାଇଁ।
କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ହେଲେ ମୋତେ ଭାଉଜ ବଞ୍ଚେଇଦେଲେ। ମୋତେ ବଞ୍ଚେଇ ସାରିବା ପରେ ମୋର ଆଉ ଏ ରଥ ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ ସିଏ ତାଙ୍କ ଜୀବନକୁ ବାଜି ଲଗେଇବାକୁ ଯାଇଛନ୍ତି।
ପାୟଲ!
ତମେ ସେ ମନୋଜକୁ ମୋ ପଛରେ ପିକନିକକୁ ପଠେଇଥିଲ ନା? ଆଉ ସେ ମନୋଜ, ସେ ଭାଉଜକୁ ବ୍ଲାକମେଲିଂ କଲା। ଆଉ ଭାଉଜ ସମସ୍ତଙ୍କ ସାମ୍ନାରେ ଖରାପ ହେଲେ କେବଳ ମୋ ପାଇଁ ଆଉ ମୋ ଇଜ୍ଜତ ପାଇଁ। ସେଇଥିପାଇଁ ସେ ଭାଇର ଟଙ୍କା ଚୋରି କଲେ। ତାପରେ ବି ତମେ ମତେ ପଚାରିବ ମୁଁ ତାଙ୍କ କଥା କାହିଁକି କହୁଛି ଆଉ ତାଙ୍କ କଥା କାହିଁକି ଶୁଣୁଛି?
ମୋ ସହିତ କଥା ହୁଅ, ମୋ କଥା ଶୁଣ। ଆଉ ମୁଁ କଥା କହିବା ପାଇଁ ସୁଯୋଗ ପାଇବି କି ନାହିଁ?
ମିଲି, ତୁ ସେମିତି କହନି ମିଲି, ସେମିତି କହନି। ନାଇଁ।
ନନା, ତମକୁ ବହୁତ କଷ୍ଟ ଦେଇଛି। କିଛି ଦିନ ହବ ବହୁତ ଭୁଲ କରିଛି। ତୁମକୁ ବହୁତ ମିଛ କହିଛି। ମତେ ନେଇ ଗର୍ବ କରୁଥିଲ, ମୁଁ ତୁମକୁ ବହୁତ ମିଛ କହିଛି। ମତେ କ୍ଷମା କରନି, ମତେ ଘୃଣା କରନି।
ମୁଁ ତତେ କେବେ ବି ଘୃଣା କରିପାରିବିନି ନା। ମୁଁ ତତେ ବହୁତ ଭଲ ପାଏ ମିଲି, ବହୁତ।
ଶୁଣ, ମୋ କଥା ଶୁଣ। ଦିଦିଙ୍କୁ ଛୁଆ ଜନ୍ମ ହେଇଗଲା ପରେ ରୋହନ ଭାଇଙ୍କୁ ସମ୍ମାନର ସହିତ ଘରକୁ ଫେରେଇ ଦବ। ଏଇଟା ମୁଁ କରିବା ପାଇଁ ରହିବି କି ନାହିଁ? ଅଧୁରା କାମ ପୁରା କରିବ।
ଚୁପ୍, କିଛି କହ, କିଛି କହ। ମିଲି, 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 ମିଲି। ମିଲି, ଆଖି ଖୋଲ ମିଲି, ମିଲି।
ବ୍ରୋ, କଣ ହେଲା? ବ୍ରୋ, ବ୍ରୋ, କଣ ହେଲା? ଆରେ ମେଡିକାଲ ନେଇ ଚାଲ।
ଅରୁଣ, ତମେ କାହିଁକି ଏତେ ଟେନସନ୍ ନେଉଛ? ମୁଁ ତ କିଛି ବୁଝିପାରୁନି। ଆରେ ମିଲି ଛୁଆ ହେଇନି ଯେ ତାର କିଛି ହେଇଯିବ।
ତୁ ଠିକ କହିଛୁ ଅରୁନ୍ଧତୀ, ମିଲି ଆଉ ଛୁଆ ହେଇନାହିଁ। ସେ ଭିତରେ ଭିତରେ ଏତେ ସବୁ କାମ କରିଦେଇଛି, ଆମେ କେହି ବି ଜାଣିପାରିଲିନି।
ମା, ତମେ ଏମିତି କ'ଣ କହୁଛ?
ମିଛ କହିଲା, ଚୋରି ବି କଲା।
ଜେଜେମା।
ଅରୁଣ, ତୁ ଋଷିକୁ ଫୋନ ଲଗା, ସାଙ୍ଗେ ସାଙ୍ଗେ ଲଗା। ମୁଁ ମିଲି ସାଙ୍ଗରେ କଥା ହେବି।
ହଁ।
ଯା, ତୋ ହାତଟା ଡକ୍ଟରଙ୍କୁ ଦେଖେଇ ଦେ ଯା। ଶଳା, ଯା, ହାତଟା ଦେଖେଇ ଦେ। ସନିଆ, ତୁ ମୋ ପାଇଁ ଯାହା କରୁଛୁ କେହି ଆପଣାର ଏତିକି କରିବେନି ରେ। ମତେ ପର କରିଦେଲ ନା? ଯା, ଡକ୍ଟରଙ୍କୁ ଦେଖେଇ ଦେ, ଡ୍ରେସିଂ କରିଦେ, ମୁଁ ଏଇଠି ଅଛି, ଯା। ହଁ ବାପା, ମୁଁ ହସ୍ପିଟାଲରେ ଅଛି।
ହସ୍ପିଟାଲ? ତୁ ବ୍ୟସ୍ତ ହନା, ଆମେ ସମସ୍ତେ ବାହାରୁଛୁ।
ମତେ କେହି ଖାଇବାକୁ ଦବନି କି?
ଘରେ କାହାର ମନ ଭଲ ନାହିଁ, ରୋଷେଇ ହେଇନି। ଦେଇ, ବିସ୍କୁଟ ଦେବି?
ଓ ମାଇ ଗଡ୍, ଏଇଥିପାଇଁ ମୁଁ ମିଲି ଉପରେ ଚିଡ଼େ। ସବୁବେଳେ ତାର ଖାଲି ଡ୍ରାମା। ଏମିତି ଡ୍ରାମା କରିବ ଯେ ଘର ଲୋକ ସମସ୍ତେ ତାରି ପଛରେ ଦୌଡ଼ିବେ।
ଦେଇ, ଏଠି ଠିଆ ହେଇ କଥା କହିବା ଭାରି ସହଜ। ଯିଏ ମରଣ ସହିତ ଲଢୁଛି ସିଏ ତା କଷ୍ଟ ଜାଣେ। ତମ ଉପରେ ପଡ଼ିଲେ ତମେ ଜାଣିବ।
କ'ଣ ହେଇଛି?
କିଛି ନାହିଁ, ଦେଇଙ୍କର ମନଟା ଖରାପ ହେଇଯାଇଛି। ସାନମାଙ୍କ କଥା କହିଦେଲି ତ।
ମାଡ଼ ଖାଇବୁ କି ତୁ? ସରି କ'ଣ ପାଇଁ କହୁଛୁ? ତୁ କ'ଣ ଭୁଲ କଲୁ?
ପେସେଣ୍ଟଙ୍କ ସ୍ୱାମୀ କିଏ?
ମୁଁ।
ସରି ମିଷ୍ଟର, ପେସେଣ୍ଟର rare blood group AB positive. ଆମ ହସ୍ପିଟାଲରେ ସେ ବ୍ଲଡ୍ ଆଭେଲେବୁଲ୍ ନାହିଁ। ଆପଣଙ୍କୁ ବାହାରୁ ଯୋଗାଡ଼ କରିବା ପାଇଁ ପଡ଼ିବ, ଆଉ ହାତରେ ମାତ୍ର ଅଧଘଣ୍ଟେ ସମୟ ଅଛି। ଆପଣମାନଙ୍କ ଭିତରେ AB positive blood ଗ୍ରୁପ୍ର କେହି ଅଛନ୍ତି? ଠିକ୍ ଅଛି, ତାହେଲେ ଆପଣ ଇମିଡ଼ିଏଟ୍ ବ୍ଲଡ୍ ବ୍ୟାଙ୍କକୁ ଯାଆନ୍ତୁ। Hurry up.
Receive, ଶୁଣ, ବିଶାଖାର ବ୍ଲଡ୍ ଗ୍ରୁପ୍ AB positive. ସେ ଯେତେବେଳେ ସିଡ଼ିରୁ ପଡ଼ି ହସ୍ପିଟାଲ ଯାଇଥିଲା, ମିଲି ତାକୁ ବ୍ଲଡ୍ ଦେଇଥିଲା, ମୋର ଠିକ୍ ମନେ ଅଛି।
ହ୍ୟାଲୋ।
ହ୍ୟାଲୋ ଦି, ତୁ ଇମିଡ଼ିଏଟଲି ଆସି ହସ୍ପିଟାଲରେ ପହଞ୍ଚ। ମିଲିର ବ୍ଲଡ୍ ଦରକାର, ହାତରେ ଆଉ ସମୟ ନାହିଁ। ପ୍ଲିଜ୍ ଶୀଘ୍ର ଆସି ପହଞ୍ଚ।
ସରି, ମୁଁ ଦେଇପାରିବିନି।
ରିସିଭ, କ'ଣ ହେଲା?
ଦି ମନା କରିଦେଲା।
କ'ଣ ହେଲା? ବିଶାଖା, ତତେ ଥଟ୍ଟା ଲାଗିଛି ନା କ'ଣ? ଏଇଟା ଜଣଙ୍କର ଜୀବନ ମରଣର କଥା, ଭୁଲି ଯାଇଛୁ? ଏଇ ମିଲି ଏଇ ମିଲି ଦିନେ ତୋ ଜୀବନ ବଞ୍ଚେଇଥିଲା।
ସରି ମମ୍, ମୁଁ ପ୍ରେଗନେଣ୍ଟ। ମୁଁ ଏବେ ମିଲି ପାଇଁ ଗୋଟେ ବୁନ୍ଦା ରକ୍ତ ଦେବା ପାଇଁ ବି ପ୍ରସ୍ତୁତ ନୁହେଁ।
ଭାଉଜ କେମିତି ଅଛନ୍ତି?
Out of danger.
Blood ଆସିଲା?
ନା।
କ'ଣ ହେଲା? ବ୍ଲଡ୍ ଆଣିଲେ?
ଆପଣ ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ମୋ ପୁଅ ଯାଇଛି, ଏବେ ଫେରୁଥିବ।
ବ୍ଲଡ୍ ଇମିଡିଏଟଲି ଦରକାର।
କ'ଣ ହେଲା? ଆରେ ଯାଉନୁ।
କାକା, ମୋତେ ଭାରି ଭୟ ଲାଗୁଛି। ସହରର ସବୁ ବ୍ଲଡ୍ ବ୍ୟାଙ୍କ ଚେକ୍ କରିସାରିଲା ପରେ ଏଇଟା ହେଉଛି ଆମର ଶେଷ ଠିକଣା। ଯଦି ଏଠି ନ ମିଳେ?
ଏଠି ନିଶ୍ଚୟ ମିଳିବ, ତୁ ଯା ଯା। ରିଷି, ଆରେ କ'ଣ ହେଲା?
ଏଠି ବି ନାହିଁ।
ଭୟ କରନା, ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ ସେତେବେଳେ ତାଙ୍କ ରାସ୍ତା ଖୋଲିଯାଏ, ଆଉ ଯେତେବେଳେ ତାଙ୍କ ରାସ୍ତା ଖୋଲିଯାଏ ସେତେବେଳେ ଚମତ୍କାର ହେଇଯାଏ।